ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଫ୍ରେଶ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲଟିରେ ଲେଖାଯାଇଛି ଫୁଡ ଲାଇସେନ୍ସ ରେଜିଷ୍ଟ୍ରେସନ ବିଷୟରେ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେମ୍ ଟପିକ୍ ବିଷୟରେ ହିଁ ଜଣାଇବି। ଫୁଡ ଲାଇସେନ୍ସ ରେଜିଷ୍ଟ୍ରେସନ କିପରି କରିପାରିବେ କିମ୍ବା ଫୁଡ ଲାଇସେନ୍ସକୁ କିପରି ଆପ୍ଲାଏ କରିପାରିବେ, ସେଇ ବିଷୟରେ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଫୁଡ ଲାଇସେନ୍ସକୁ କିପରି ଆପ୍ଲାଏ କରାଯାଏ ଅନଲାଇନ ମାଧ୍ୟମରେ, ସେଇ ବିଷୟରେ ଡିଟେଲ୍ସ ଜାଣିନେବା। ଯଦି ଗୋଟେ ଆପଣ ଫୁଡ ଲାଇସେନ୍ସକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ସେଇ ୱେବସାଇଟକୁ ଭିଜିଟ୍ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟର ଲିଙ୍କଟା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ତ ସିମ୍ପଲ କ୍ଲିକ୍ କରିକି ଆପଣମାନେ ସେଇ ୱେବସାଇଟକୁ ଆସିପାରିବେ। ୱେବସାଇଟକୁ ଆସିଲେ ଦେଖନ୍ତୁ, ଏହି ପ୍ରକାର ପେଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯୋଉ Food Safety and Standard Authority of ଇଣ୍ଡିଆର ୱେବସାଇଟ୍ ଅଛି, ସେଇ ୱେବସାଇଟ୍ ଆସିଲା ପରେ ଦେଖନ୍ତୁ, ଏହି ପେଜ୍ ଆପଣଙ୍କୁ ଗୋଟେ ଅପସନ ଦେଖିବାକୁ ମିଳିବ, ଯୋଉଟାକି ମୁଁ ଆପଣଙ୍କୁ ଏରୋ ମାର୍କ କରି ମଧ୍ୟ ଦେଖାଇଛି। ସେଇ ଅପସନଟିକୁ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି ନ୍ୟୁ ଲାଇସେନ୍ସ ଆଣ୍ଡ ରେଜିଷ୍ଟ୍ରେସନ ବୋଲି ଲେଖାଯାଇଛି। ଆପଣ ନ୍ୟୁଲି ଆପ୍ଲାଏ କରୁଛନ୍ତି, ତେଣୁକରି ନ୍ୟୁ ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। ଏହି ଅପସନଟି ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣମାନଙ୍କୁ ଏହି ପ୍ରକାର ପେଜ୍ ଦେଖିବାକୁ ମିଳିବ। ଏଠାରେ ଆପଣମାନଙ୍କୁ ଚାରୋଟି ଅପସନ ଦେଖିବାକୁ ମିଳିବ: ତତ୍କାଳ licence, general licence, railway station, ଏସବୁ ଦେଖିବାକୁ ମିଳିବ। ସିମ୍ପଲ ଆପଣ ଜେନେରାଲ ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। ଜେନେରାଲ ଲାଇସେନ୍ସ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣମାନଙ୍କୁ ଏହି ପ୍ରକାର ଦେଖାଯିବ। ତ ଏଇ ପେଜରେ ଦେଖନ୍ତୁ, ଆପଣମାନଙ୍କୁ ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବାକୁ ଆସିବ। ତେଣୁକରି ଆପଣ ଏଠାରେ ଷ୍ଟେଟ୍ ଯୋଉ ଚୁଜ୍ କରିବେ, ଓଡ଼ିଶା ଚୁଜ୍ କରନ୍ତୁ, କାରଣ ଆମେ ଓଡ଼ିଶାରେ ରହୁଛନ୍ତି। ମୁଁ ଭିଡ଼ିଓ ମଧ୍ୟ ଓଡ଼ିଆରେ କହୁଛି, ତେଣୁକରି ଯେଉଁମାନେ ଓଡ଼ିଶା ଲୋକମାନେ ଅଛନ୍ତି, ସେମାନେ ହିଁ ଦେଖୁଥିବେ। ଯଦି ଆପଣ ଓଡ଼ିଶା ଭିତରେ ଲାଇସେନ୍ସ ବନେଇବାକୁ ଚାହୁଁଛନ୍ତି, ସିମ୍ପଲ ଆପଣଙ୍କ ଷ୍ଟେଟ୍ ଚୁଜ୍ କରିଦେବେ, ଓଡ଼ିଶା ବୋଲି ଏଠାରେ ଚୁଜ୍ କରିବେ। ଓଡ଼ିଶା ଚୁଜ୍ କଲା ପରେ ନେକ୍ସଟ ପେଜରେ ଆପଣମାନଙ୍କୁ ଏହି ପ୍ରକାର ଦେଖାଯିବ। ଏଠାରେ ଚାରୋଟିରୁ ପାଞ୍ଚଟି ଅପସନ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯୋଉଟାକି ସିଲେକ୍ଟ କାଇଣ୍ଡ ଅଫ ବିଜନେସ୍, ଆପଣ କେଉଁ କାଇଣ୍ଡର ବିଜନେସ୍ କରୁଛନ୍ତି ସେଇଟା ଆପଣ କରିପାରିବେ। ମ୍ୟାନୁଫ୍ୟାକ୍ଚରିଂ, ଟ୍ରେଡ୍ କିମ୍ବା food service, central government agencies କିମ୍ବା ହେଡ୍ ଅଫିସ କ'ଣ କରୁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ସିମ୍ପଲ ଏଠାରେ ଆମେ ଗୋଟେ ଫୁଡ ସର୍ଭିସ ପାଇଁ ଫୁଡ ଲାଇସେନ୍ସ କରୁଛନ୍ତି, ତେଣୁକରି ଏଠାରେ ଫୁଡ ସର୍ଭିସ ଉପରେ ଆମେ କ୍ଲିକ୍ କରିବା। ଯେତେବେଳେ ଆପଣ ଫୁଡ ସର୍ଭିସ ଉପରେ କ୍ଲିକ୍ କରିବେ, ଦେନ୍ ସବ୍ ଟାଇଟଲ ଆପଣ ନେବାର ଆପଣମାନଙ୍କୁ ଅନେକ କିଛି ଅପସନ ଦେଖିବାକୁ ମିଳିବ। ଯେପରିକି ଦେଖନ୍ତୁ, ରେଷ୍ଟୁରାଣ୍ଟ କରିଛନ୍ତି କିମ୍ବା କ୍ୟାଣ୍ଟିନ୍ କରିଛନ୍ତି କିମ୍ବା ଆପଣ ହଷ୍ଟେଲ କରିଛନ୍ତି କିମ୍ବା ଆପଣ ଦେଖନ୍ତୁ, ଏଠାରେ ଯୋଉ ଆପଣ ଠେଲା ଗାଡି ଅଛି, ଏସବୁ ଯୋଉ ହଉଛି ହକର, ଯୋଉଟାକି ଉଠା ଦୋକାନ ବୋଲି କୁହାଯାଏ ସେମାନଙ୍କୁ, ତ ସେଗୁଡ଼ିକ ଅଛି। ସେଗୁଡ଼ିକ ଆପଣମାନେ ଏଠାରେ ଚୁଜ୍ କରିବେ। ଯେପରିକି ଦେଖନ୍ତୁ, ଏଠାରେ ଗୋଟେ ଉଠା ଦୋକାନର ମୁଁ ଏଠାରେ କରିବାକୁ ଯାଉଛି। ତ ତେଣୁକରି ମୁଁ ଏଠାରେ ଦେଖନ୍ତୁ, ତ ହକର ଉପରେ କ୍ଲିକ୍ କରୁଛି। ହକର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଟା ଯୋଉ ସାଇଡର ପ୍ଲସ୍ ବାଲା ଅପସନ ଅଛି, ସେ ଉପରେ କ୍ଲିକ୍ କରିବେ। ସେ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣମାନଙ୍କୁ ଏହି ପ୍ରକାର ଦେଖାଯିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ କଣ୍ଡିସନ ବୋଲି ଅଛି, ଯୋଉଟା କି Ministry of Housing and Urban Affair launch to PM street vendor ବୋଲି ଆସିଛି। ତ ସିମ୍ପଲ ଏଠାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଟା ନେକ୍ସଟ ପେଜରେ ଆସିଯିବ। ନେକ୍ସଟ ପେଜ ଦେଖନ୍ତୁ, ପ୍ରୋସିଡ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ଏହି ପ୍ରକାର ଦେଖାଯିବ। ଏଠାରେ ସିରିଏଲ ନମ୍ବର ଆସିବ, kind of business food service ଆସିଲା। ଦେନ୍ ଦେଖନ୍ତୁ, ଲାଇସେନ୍ସ ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାକୁ ପଡିବ, ଯୋଉଟା କି ମୁଁ ଆପଣଙ୍କୁ ଏରୋ ମାର୍କ କରି ଦେଖାଇଛି। ଏଠାରେ ଲେଖା ଅଛି "You are eligible for registration", ତ କ୍ଲିକ୍ ଟୁ ପ୍ରୋସିଡ୍। ତ ସିମ୍ପଲ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣମାନଙ୍କୁ ଏହି ପ୍ରକାର ଦେଖାଯିବ। ଦେଖନ୍ତୁ, ଗୋଟେ ରେଜିଷ୍ଟ୍ରେସନ ସାର୍ଟିଫିକେଟ ପାଇଁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପେଜ ଆସିଯାଇଛି। ଆପଣ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଯେଉଁ ଯେଉଁ ଡିଟେଲ୍ସ ଫିଲ୍ଅପ୍ କରିବେ, ସେଗୁଡ଼ିକ ଏଠାରେ ଫିଲ୍ଅପ୍ କରିବାକୁ ପଡିବ। ଯେପରିକି ସର୍ବପ୍ରଥମେ ଆସିଲା ଆପ୍ଲିକେଣ୍ଟ ଡିଟେଲ୍ସ। ଆପ୍ଲିକେଣ୍ଟ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡିବ। ଆପ୍ଲିକେଣ୍ଟଙ୍କ ନେମ୍ ଦେଇପାରିବେ କିମ୍ବା ତାଙ୍କର କମ୍ପାନୀ ଅଛି, କମ୍ପାନୀ ନେମ୍ ମଧ୍ୟ ଦେଇପାରିବେ। ଡେଜିଗ୍ନେସନ ଦେବେ, ଇଣ୍ଡିଭିଜୁଆଲ, ପାର୍ଟନର, ଏଠାରେ ପ୍ରପର୍ଟିଜ ଯାହା ବି ଅଛି ତାହା ଦେବେ। ଦେଖନ୍ତୁ, ଏତେ ଯଦି ଡେଜିଗ୍ନେସନ ଆପଣ ଇଣ୍ଡିଭିଜୁଆଲ ରଖିବାକୁ ଚାହୁଁଛନ୍ତି, ଇଣ୍ଡିଭିଜୁଆଲ ରଖିପାରିବେ। ପାର୍ଟନର ସହିତ ରଖିବାକୁ ଚାହୁଁଛନ୍ତି, ପାର୍ଟନର ବି ରଖିପାରିବେ। ଦେନ୍ ଆପଣଙ୍କ ପାନ୍ ନମ୍ବର ଦେବାକୁ ପଡିବ। ପାନ୍ ନମ୍ବର ଦେଲା ପରେ ଆଧାର ନମ୍ବର ଦେବେ। ପାନ୍ ନମ୍ବର ଦେଲା ପରେ ଗୋଟେ ଅପସନ ଆପଣଙ୍କୁ ମିଳିବ, ଯୋଉଟାକି ପାନ୍ ଡିଟେଲ୍ସ, ଆପଣଙ୍କ ପାନ୍ ହୋଲ୍ଡର ନେମ୍ ଦେବେ ଏଠାରେ। ଦେନ୍ ପାନ୍ ହୋଲ୍ଡରଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ ପାନ୍ କାର୍ଡଙ୍କ ଜେଣ୍ଡର ଦେବେ। ଦେନ୍ ଆପଣ କଣ୍ଡିସନକୁ ଟର୍ମ କରିବେ। ଦେନ୍ ସବମିଟ୍ କଲା ପରେ ନେମ୍ଟି ଏଠାରେ ଆସିଯିବ। ଦେନ୍ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଭିଲେଜ ଡିଟେଲ୍ସ ଦେବାକୁ ପଡିବ। ଏସବୁ ଅଦର ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡିବ। ଦେନ୍ ଦେଖନ୍ତୁ, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ରହିଛି। କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଆପଣମାନେ ଦେବେ ଏଠାରେ, ଯେତିକି ଟେଲିଫୋନ ନମ୍ବର, ମୋବାଇଲ ନମ୍ବର ଏସବୁ ଦେଇପାରିବେ। କଣ୍ଟାକ୍ଟ ପର୍ସନ ମଧ୍ୟ ଦେଇପାରିବେ। ଦେନ୍ ଦେଖନ୍ତୁ, ତାପରେ year of you to apply। ତ ଏଠାରେ 5 ଇୟର ପାଇଁ ଆପ୍ଲାଏ କରୁଛୁ ତ କରିପାରିବେ। 3 ଇୟର, 2 ଇୟର ଅଛି, ଅଟୋମେଟିକ ଏଠାରେ 5 ଇୟର ସିଲେକ୍ଟ ହେଉଛି। ତ ଏଠାରେ ଚୁଜ୍ କରିବେ। ଚୁଜ୍ କଲା ପରେ ନେକ୍ସଟ ପେଜ ଦେଖନ୍ତୁ, ଏଠାରେ ଆସିଯିବ ନେମ୍ ଅଫ୍ ଫୁଡ କ୍ୟାଟାଗୋରୀ। ତ ଦେଖନ୍ତୁ, ନେମ୍ ଅଫ୍ ଫୁଡ କ୍ୟାଟାଗୋରୀ ଆପଣମାନେ ଦେବେ, ଯେପରିକି ଆପଣ ଚୁଜ୍ କରିଥିଲେ ସେ ଆପଣଙ୍କ କ୍ୟାଟାଗୋରୀ ଅନୁସାରେ। ତ ଆପଣଙ୍କୁ କ'ଣ କ'ଣ ପ୍ରିପେୟାର କରୁଛି, ପ୍ରିପେୟାର ଫୁଡ ଅଛି କିମ୍ବା ଯାହା ବି ଅଛି ଆପଣଙ୍କର, ସେଇଟା ଆପଣ ଦେବେ। ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କଲା ପରେ ନେକ୍ସଟ ପେଜରେ ଆପଣମାନଙ୍କୁ ଏଇ ପ୍ରକାର ଆସିବ, ଯୋଉଟାକି ଦେଖନ୍ତୁ, ଏଠାରେ ମୁଁ ଆପଣ ଚୁଜ୍ କରୁଛୁ ପ୍ରିପେୟାର୍ଡ ଫୁଡ ବୋଲି ଚୁଜ୍ କରୁଛୁ। ତ ସିମ୍ପଲ ଏଠାରେ କଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣମାନଙ୍କୁ ଆସିବ, ଇମେଲ ଆଡ୍ରେସ ଦେବାକୁ ଆସିବ। ତ simple email address, mobile number ଏସବୁ ଦେବେ। ଏସବୁ ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଭେରିଫାଇ ସକ୍ସେସଫୁଲି ହୋଇଯିବ। ଦେନ୍ ଦେଖନ୍ତୁ, ଆପଣଙ୍କ ଭେରିଫିକେସନ ପାଇଁ ଆପଣଙ୍କ ମୋବାଇଲ ନମ୍ବର ଯେତେଟା ବି ଦେଇଥିବେ, ଅଲ୍ଟରନେଟିଭ ମୋବାଇଲ ନମ୍ବର ସବୁ, ଯୋଉ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବର ଗୋଟେ SMS ଲେଖା ଆସିବ। ସେଇ ଏସ୍ଏମ୍ଏସ୍ରେ ଆପଣ ଓଟିପି ଦେବେ। ଯେଉଁ ଓଟିପି ଆସିଥିବ, ଓଟିପି ଭେରିଫିକେସନ କରିବେ। ଯେତେବେଳେ ଆପଣ ଓଟିପିଟି ଭେରିଫିକେସନ କରିଦେବେ, ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ, ନେକ୍ସଟ ପେଜରେ ଆପଣମାନଙ୍କୁ ଏହି ପ୍ରକାର ଆସିବ, ଯେପରିକି ସେ ଡକୁମେଣ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଅପଲୋଡ ଡକୁମେଣ୍ଟ ଦେଖନ୍ତୁ, ସାଇଜ୍ ହେଉଛି 5 MB ଦେବାକୁ ପଡ଼ିବ, ଯୋଉଟାକି ପିଡିଏଫ୍ ଆକାରରେ ଆପଣମାନେ ଦେଇପାରିବେ, ଜେପିଜି ଆକାରରେ ମଧ୍ୟ ଦେଇପାରିବେ, ପିଏନଜି ଆକାରରେ ମଧ୍ୟ ଆପଣମାନେ ଦେଇପାରିବେ। ତ ଡକୁମେଣ୍ଟ ଟାଇପ୍ରେ ସର୍ବପ୍ରଥମେ ଆପଣ ଫଟୋଟିଏ ଦେବେ। ଆଉ ଫଟୋଟିଏ ମତଲବ ଆପଣଙ୍କ ପାସପୋର୍ଟ ଦେବେ। ପାସପୋର୍ଟ ଦେଲା ପରେ ଦେଖନ୍ତୁ, ଏଟା ଅପଲୋଡ କରିବେ। ଦେନ୍ ହେଲା ଆଇଡେଣ୍ଟିଟି ପ୍ରୁଫ୍ ଦେବେ। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କ ଆଧାର କାର୍ଡ ହେଲା, କୌଣସି ଯଦି ଅଦର ପ୍ରୁଫ୍ ଅଛି, ସେସବୁ ଦେଇପାରିବେ ଏଠାରେ। ତ ଏଠାରେ ମୁଁ ଆଧାର କାର୍ଡ ଚୁଜ୍ କରିଛି, ଆଧାର କାର୍ଡଟି ଦେଲି। ଦେନ୍ ଦେଖନ୍ତୁ, ହେଲା ଅଦର ଡକୁମେଣ୍ଟସ୍ ଆଇଲା, ଯେପରିକି ଦେଖନ୍ତୁ, ଏଠାରେ ଆସିବ ଫଟୋଗ୍ରାଫ ଅଫ୍ ୟୁନିଟ୍ ଆସିବ, ଯୋଉଟାକି ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ଫାଇଲ୍ ଡକୁମେଣ୍ଟ ମାଗୁଛି ଏଠାରେ, ସେସବୁ ଦେଇପାରିବେ। ନଚେତ ତ ଆପଣଙ୍କର ଯୋଉ ବି ଆପଣ ଦୋକାନ କରୁଛନ୍ତି, ତା ଆଗରେ ଗୋଟେ ଛିଡ଼ା ହେଇକିରି ଗୋଟେ ଫଟୋଟେ ଉଠେଇକିରି ମଧ୍ୟ ଏଠାରେ ସବମିଟ୍ କରିପାରିବେ। ସେଇଟା ମଧ୍ୟ ଏଠାରେ ଅପସନ୍ ଅଛି। ତ ଏସବୁ ଦେଲା ପରେ ଅପଲୋଡ ଉପରେ କ୍ଲିକ୍ କରିବେ। ଅପଲୋଡ ଉପରେ କ୍ଲିକ୍ କଲା ପରେ ଅପଲୋଡ ହୋଇଯିବ। ଦେନ୍ ଟର୍ମ ଆଣ୍ଡ କଣ୍ଡିସନ ସବୁ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲା ପରେ ଦେଖନ୍ତୁ, ସବୁ କିଛି ଆପଣ ରିଡ୍ କରିବେ। ରିଡ୍ କଲା ପରେ ପ୍ରିଭ୍ୟୁ ଆପ୍ଲିକେସନ ବୋଲି ଗୋଟେ ଅପସନ ରହିଛି, ସେଇ ପ୍ରିଭ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିଥିବେ, ସବୁ କିଛି ଆପଣ ଚେକ୍ କରିନେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଗୋଟେ ପେମେଣ୍ଟର ଅପସନ ଆସିବ ଆପଣମାନଙ୍କୁ, ଯୋଉଟାକି ପେମେଣ୍ଟର ଅପସନଟି ଆପଣ ଦେଖିବେ, ଆପଣଙ୍କ କ୍ୟାଟାଗୋରୀ ଉପରେ କେତେ ପେମେଣ୍ଟ ହେଉଛି। ଯଦି ୟୁଆଇଡି ଅଫ୍ ଅଛି ତ କିଛି ବି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଯଦି ବି ପେମେଣ୍ଟ କେତେ ଦେଖାଉଛି, ତାହେଲେ ଆପଣଙ୍କୁ ଯେତେ ସିଲେକ୍ଟ କରିଥିବେ ସେ ଅନୁସାରେ ଦେଖାଉଛି ଯଦି, ତାହେଲେ ଆପଣମାନେ ସେଇଟା କରିପାରିବେ। କାରଣ ସେଇଟା ସମୟ ଅନୁସାରେ ଚେଞ୍ଜ ହୋଇଥାଏ, କେତେବେଳେ ଅଫ୍ ଥାଏ ତ କେତେବେଳେ ସେଇଟା ପଇସା ବି ମାଗିଥାଏ। ତ ଏସବୁ ଦେଖିକିରି ଆପଣମାନେ ସବମିଟ୍ କରିବେ। ଏତିକି ପର୍ଯ୍ୟନ୍ତ ପ୍ରୋସେସ୍ ଥିଲା ଆପ୍ଲାଏ କରିବାର। ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ ମାଧ୍ୟମରେ ଆପଣ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ମୁଁ ଆଶା କରୁଛି ଫୁଡ୍ ଲାଇସେନ୍ସ ରେଜିଷ୍ଟ୍ରେସନ କିପରି କରାଯାଏ, ସେଇ ବିଷୟରେ ଆପଣମାନେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଆଜିର ଏଇ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ଦେଖନ୍ତୁ, ଶେଷରେ ଗୋଟେ ରିକ୍ୱେଷ୍ଟ ରହିବ, ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଅନେକ କିଛି ଇନଫର୍ମେସନ ଆପଣମାନେ ପାଇପାରିବେ ଏବଂ ଡିସ୍କସନ ମଧ୍ୟ ମୋ ସହିତ କରିପାରିବେ। ତେଣୁକରି ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାନ୍ତୁ। ତ ଟେଲିଗ୍ରାମର ଲିଙ୍କଟା ବି ଏଇ ଭିଡ଼ିଓ ଡିସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।